ସରକାର ପାଣିକୁ ପରୀକ୍ଷା କରି ସ୍ଥାନୀୟ ଜନସାଧାରଣଙ୍କୁ ଉପଯୋଗୀ ଶୁଦ୍ଧ ପିଇବା ପାଣି ଯୋଗାଇବା ନିତାନ୍ତ ଜରୁରୀ ହୋଇଛି। କେନ୍ଦ୍ର ସରକାରଙ୍କ ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, କଳାକାର ଭତ୍ତାରେ ଅନେକ ଲୋକଙ୍କ ନାମ ଅନ୍ତର୍ଭୁକ୍ତ ହୋଇନଥିବା ତଥା ଯୋଗ୍ୟ ହିତାଧିକାରୀ ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଥିବାରୁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ରହିଥିବା ଦେଖିବାକୁ ମିଳିଥିଲା ବୋଲି ଡକ୍ଟର ମୁଣ୍ଡ କହିଛନ୍ତି। ଏହି ଅବସରରେ ସଚେତନତା କାର୍ଯ୍ୟକ୍ରମ ସହିତ ପଥପ୍ରାନ୍ତ ସଭାମାନ ଆୟୋଜନ କରାଯାଇଥିଲା। 40 ଦିନ ଧରି ନିରନ୍ତର ଚାଲିଥିବା ଏହି ଅଭିଯାନକୁ ଗାଁକୁ ଚାଲ ନାମକରଣ କରାଯାଇଥିଲା। ଆଧୁନିକ ଚାକଚକ୍ୟର ବଶବର୍ତ୍ତୀ ହୋଇ ଜନସାଧାରଣ ସହରାଭିମୁଖୀ ହେଉଥିବା ବେଳେ କଳାହାଣ୍ଡି ବିକାଶ ପରିଷଦ ଲୋକଙ୍କୁ ଗ୍ରାମାଭିମୁଖୀ କରିବା ସହିତ ନିଜ ଜୀବନର ଅନୁଭୂତିକୁ ଗାଁରେ ନିୟୋଜିତ କରିବାକୁ ପରୋକ୍ଷରେ ପ୍ରେରିତ କରାଯାଇଥିଲା। ଭାରତର ଆତ୍ମା ଗାଁରେ ଅଛି, ଏଣୁ ପ୍ରଥମେ ଗାଁକୁ ସୁଦୃଢ଼ କରିବାକୁ ହେବ। ଏହି ଅଭିଯାନରେ ଡକ୍ଟର ମୁଣ୍ଡଙ୍କୁ ଗ୍ରାମବାସୀ ସହଯୋଗ କରିବା ସହିତ ଏହି ସାଧୁ ଉଦ୍ୟମକୁ ଜନସାଧାରଣ ପ୍ରଶଂସା କରିଥିଲେ।
କର୍ମା ଯିମା ରେଡି। କଳାହାଣ୍ଡି ବିକାଶ ପରିଷଦ ପକ୍ଷରୁ ଆମେ କଳାହାଣ୍ଡିର ବିଭିନ୍ନ ପ୍ରାନ୍ତକୁ ଜନଜାଗରଣ ଅଭିଯାନ ନାମରେ ଏକ ଗାଁକୁ ଚାଲ ଅଭିଯାନ କରିଥିଲୁ। ଏହା ଗତ ଅକ୍ଷୟ ତୃତୀୟା ଠାରୁ ଏହି ଅଭିଯାନଟି ଭବାନୀପାଟଣା ମା ମାଣିକେଶ୍ୱରୀଙ୍କ ପାଖରୁ ପୂଜାର୍ଚ୍ଚନା କରି ଏହି ଅଭିଯାନ ବାହାରିଥିଲା ଏବଂ ଗାଁକୁ ଚାଲର ଡାକ ଦିଆଯାଇଥିଲା। ବର୍ତ୍ତମାନ ସମସ୍ତେ ସହରାଭିମୁଖୀ ହେଉଛନ୍ତି, ତ ସେହିମାନଙ୍କ ଭିତରେ ଗାଁକୁ ଯିବାର ଯେଉଁ ଗୋଟେ ପ୍ରେରଣା ଆଉ ପ୍ରୋତ୍ସାହନ ଜାଗୃତ କରୁଥିଲା ଏହି ଜନଜାଗରଣ ଅଭିଯାନ ଏବଂ ଲୋକଙ୍କ ଭିତରେ ସେମାନଙ୍କର ମୌଳିକ ଅଧିକାର କେମିତି ବୁଝିବେ ଏବଂ ସେମାନେ ନିଜର ହକ୍ କେମିତି ପାଇବେ, ସେଇଥିପାଇଁ ସେମାନେ ସ୍ୱର ଉଠାନ୍ତୁ ଏବଂ ଆଗାମୀ ଦିନରେ ଗୋଟେ ଯୋଗ୍ୟ ଜନପ୍ରତିନିଧିକୁ ଚୟନ କରନ୍ତୁ, ଏହି ବାର୍ତ୍ତା ନେଇ ବିଭିନ୍ନ ଗାଁ ଗାଁ, ବିଭିନ୍ନ ଅଞ୍ଚଳ, ଘର ଘର ବୁଲିଥିଲା ଏହି ଅଭିଯାନ। 15 କିଲୋମିଟର ବ୍ୟାସାର୍ଦ୍ଧରେ ଗୋଟିଏ ଗୋଟିଏ ମଣ୍ଡଳ କରାଯାଇଥିଲା। ଏହିପରି ଭାବରେ କଳାହାଣ୍ଡିର 40ଟି ମଣ୍ଡଳକୁ ଆମେ ପରିଭ୍ରମଣ କରିଥିଲୁ। 40 ମଣ୍ଡଳକୁ 40 ଦିନ ଲାଗିଥିଲା ଏବଂ ପ୍ରତି ମଣ୍ଡଳରେ ଗୋଟିଏ ଦିନ ପ୍ରବାସ କରୁଥିଲି ମୁଁ ଏବଂ ସେହି ଅଞ୍ଚଳର ଲୋକଙ୍କ ସହିତ ମିଶୁଥିଲି, ବିଭିନ୍ନ ବର୍ଗର ଲୋକଙ୍କୁ ମୁଁ ଭେଟୁଥିଲି। ଅବସରପ୍ରାପ୍ତ ଲୋକ ହେଲେ, ବୟୋଜ୍ୟେଷ୍ଠ ଲୋକମାନେ, ବୁଦ୍ଧିଜୀବୀ, ସେହି ସ୍ଥାନର ନେତୃମଣ୍ଡଳୀ ଏବଂ ସେହି ସ୍ଥାନର କ'ଣ ସବୁ ସମସ୍ୟା ରହିଛି ସେହି ସମସ୍ତ ସମସ୍ୟାକୁ ମୁଁ ବୁଝାବୁଝି କରୁଥିଲି। ଆଉ ଯାହା ହେଇପାରିବ ସମ୍ଭବ ନିଶ୍ଚିତ ଭାବରେ ସେଇ ଛୋଟ ମୋଟ କିଛି କିଛି ସମସ୍ୟାକୁ ସେହି ସ୍ଥାନରେ ହିଁ ସମାଧାନ କରାଯାଇଥିଲା। ଉଚିତ ଜାଗାରେ ଫୋନ୍ କରାଯାଇ ସେହି ସବୁ ସମସ୍ୟାର ସମାଧାନ କରାଯାଇଥିଲା। ଆଉ ଆଗାମୀ ଦିନରେ ମଧ୍ୟ ଏହି ଜନଜାଗରଣ ଅଭିଯାନ ଗାଁକୁ ଚାଲ ରହିବ। ଆଉ ଏଇଟା କଳାହାଣ୍ଡିରେ ସରିଲା, ବର୍ତ୍ତମାନ ନୂଆପଡ଼ାକୁ ଯିବ। ଆଉ ବିଭିନ୍ନ ଗ୍ରାମବାସୀଙ୍କର ସହଯୋଗ ମିଳିଛି, ଲୋକମାନଙ୍କର ଆଗ୍ରହ ମିଳିଛି, ଶ୍ରଦ୍ଧା ମିଳିଛି। ତେଣୁ ମୁଁ କଳାହାଣ୍ଡିବାସୀଙ୍କ ପାଖରେ କୃତଜ୍ଞ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।